ସରକାରଙ୍କ ସହିତ ଆଲୋଚନାରେ ବାହାରିଲାନି ନିଷ୍କର୍ଷ, ଜାରି ରହିବ ସରପଞ୍ଚଙ୍କର ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସରପଞ୍ଚ ମହାସଂଘ କହିଛି। ଆଉ ଅନ୍ୟପଟେ ଆସନ୍ତା ସୋମବାର ପୁଣି ଥରେ ଆଲୋଚନା ପାଇଁ ଡାକିଛନ୍ତି ସରକାର। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ସହିତ ବିପର୍ଯ୍ୟୟ ଭଳି ଜରୁରୀକାଳୀନ ଖର୍ଚ୍ଚ ଲାଗି ସରପଞ୍ଚଙ୍କର ହାତ ପାଣ୍ଠି ପ୍ରଦାନ କରିବାକୁ ଦାବି ସେମାନେ କରିଛନ୍ତି। ଏହା ସହିତ ସରପଞ୍ଚଙ୍କର ପେନ୍ସନ୍ 2350 ଟଙ୍କାରୁ 30,000 ଟଙ୍କା କରିବାକୁ ଦାବି କରିଛନ୍ତି। ଏ ସମସ୍ତ ଦାବି ନେଇ 2 ମାସ ପୂର୍ବରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନଥିବାରୁ ରାଜ୍ୟର ବିଭିନ୍ନ ବ୍ଲକ ମୁଖ୍ୟାଳୟ ଏବଂ ରାଜଧାନୀରେ ସରପଞ୍ଚମାନେ ପ୍ରତିବାଦ କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମର ଆଲୋଚନା ଅଧାରେ ରହିଗଲା, ଆଲୋଚନା ସମ୍ପୂର୍ଣ୍ଣ ହେଇପାରିଲାନି। ଆମର ତାଙ୍କର ଗୋଟେ କମିଟି ଆମର ହେଇଛି, ବିଧାୟକ ଦଳ ଏବଂ ମନ୍ତ୍ରୀ ସ୍ତରୀୟ କମିଟି। କମିଟିରେ ଆମକୁ ଡାକିଲେ, ଆଲୋଚନା କଲୁ। ଆମେ ତାଙ୍କର ଆଲୋଚନାରେ ସନ୍ତୁଷ୍ଟ ହେଇପାରିଲୁ ନାହିଁ। ଆମେ ତାଙ୍କୁ ଡିମାଣ୍ଡ କଲୁ, ଆମର 15 ଦଫା ଦାବିର ଲିଖିତ ଭାବରେ ଘୋଷଣା ଦେଲେ ଆମେ ଆମର ସଂଗଠନ ଉପରେ ଆଲୋଚନା କରିବୁ ଏବଂ ବିଚାର କରିବୁ, ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ କରିବୁ। ସେମାନେ ଆମକୁ ରାଜ୍ୟସ୍ତରୀୟ କମିଟି ଦେଲେ, ଆମକୁ ସମୟ ଦେଲେ ଯେ ସୋମବାର, ଆସନ୍ତା ସୋମବାର ଦିନ 2ଟା ପରେ, ଅପରାହ୍ନ 2ଟା ପରେ ମନ୍ତ୍ରୀ ଏବଂ ଆମର ସଚିବ ସ୍ତରୀୟ ଗୋଟେ ବୈଠକ ହେବ।